କାହିଁକି ପ୍ରିଜାଇଡିଂ ଅଫିସର ଆଉ ରିଟର୍ଣ୍ଣିଂ ଅଫିସରଙ୍କ ତଥ୍ୟରେ ନାହିଁ ତାଳମେଳ? କିଏ କହୁଛି ସତ? ତଥ୍ୟରେ ତାଳମେଳ ଭୋଟ ଗଡ଼ବଡ଼ର ବଡ଼ ସଂକେତ ଦେଉଛି। ତେବେ ଭୋଟ ଅସଙ୍ଗତି ପାଇଁ ଦାୟୀ କିଏ? ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ କ୍ଷମତାକୁ ଆଣିବାକୁ ଏଭଳି ଗୋଳମାଳିଆ କରାଯାଇଛି କି? ରାଜ୍ୟରେ ଭୋଟ ଗଡ଼ବଡ଼ ହୋଇଥିବା ତଥ୍ୟ ପଦାକୁ ଆସିବା ପରେ ସାରା ରାଜ୍ୟରେ ଏବେ ଏହାକୁ ନେଇ ଚର୍ଚ୍ଚା। ଗାଁ ଗାଁ ଏବଂ ହାଟ ବଜାରରେ ସବୁଠି ସୃଷ୍ଟି ହୋଇଛି ସନ୍ଦେହର ମାହୋଲ।
ରାତି 11ଟା ବେଳେ ଆଉ ଗୋଟେ ଫିଗର ଆସୁଛି, 2 ଦିନ ପରେ ଆଉ ଗୋଟେ ଫିଗର ଆସୁଛି।
ଫାଇନାଲ ରିପୋର୍ଟ ଆସିଗଲା ବେଳକୁ 30% ଉପରେ ବଢିଗଲା।
ଏହି ଗଡ଼ବଡ଼ ପଛରେ କାହାର ହାତ ରହିଛି ଓ କିଏ ଏଥିପାଇଁ ଦାୟୀ, ତାର ପର୍ଦ୍ଦାଫାଶ ହେବା ଉଚିତ ବୋଲି ଦାବି କରୁଛନ୍ତି ସାଧାରଣ ଭୋଟର।
ଇଭିଏମ୍ ସହିତ ଆମେ ଯେଉଁ 17C ଫର୍ମଟି ଆମେ ଦାଖଲ କରୁଛୁ, ସେଥିରେ କାହିଁକି ତାରତମ୍ୟ ଘଟୁଛି? ଏଥିରେ ଏ ପ୍ରକାର ନିର୍ବାଚନ କମିଶନର ହିଁ କହିପାରିବେ। କାହିଁକି ନା ଗ୍ରାଉଣ୍ଡ ଲେବୁଲରୁ ଯେଉଁମାନେ ଇଲେକ୍ସନ ପରିଚାଳନା କରୁଛନ୍ତି, ସେମାନଙ୍କୁ ଯେଉଁ ନିମିତ୍ତ ମାତ୍ର ପେପର ୱାର୍କ ଦିଆହେଇଛି, ସେମାନେ ସେମାନଙ୍କର କାର୍ଯ୍ୟ କରି ସେମାନେ ଉପରସ୍ଥ ଅଧିକାରୀଙ୍କ ନିକଟରେ ଦାଖଲ କରୁଛନ୍ତି। କିନ୍ତୁ ଇଲେକ୍ସନ କମିଶନର ବା ଆମର କାଉଣ୍ଟିଂ ସମୟରେ ଇଭିଏମ୍ରେ ଅଧିକ ଭୋଟ ଆସୁଛି କେମିତି?
ନିଶ୍ଚିତ ଭାବେ କିଛି ଭୋଟ ଜାଲିଆତି ହେଉଛି ବୋଲି ଆମେ ଯାହା ମାନେ ଭାବିପାରୁଛୁ। କାହିଁକି ନା ଆମେ ଦେଖୁଛୁ କିଛି ଗଣମାଧ୍ୟମରୁ କିଛି ଭୋଟ ବୁଥରେ ଯେତିକି ଭୋଟର, ତାଠାରୁ ଗଣତି ବେଳକୁ ଅଧିକ ସଂଖ୍ୟକ ଭୋଟ ବାହାରୁଛି। ଏଇଟା କେମିତି ବାହାରିଲା, ମୁଁ ଆଶ୍ଚର୍ଯ୍ୟ ଭାବୁଛୁ।
ଚଳିତ ବିଧାନସଭା ଆଉ ଲୋକସଭା ନିର୍ବାଚନ ଯେତେବେଳେ ସରିଗଲା ପରେ ସଦର ନିର୍ବାଚନ ମଣ୍ଡଳୀର ବିଧାନସଭା କ୍ଷେତ୍ରର ଯେତେବେଳେ ସନ୍ଧ୍ୟାବେଳକୁ ଗୋଟେ କେତେ ପୋଲିଂ ହେଇଛି ସେଇ ତଥ୍ୟ ଯେଉଁ ଆସିଲା, ତାପରେ ଯେତେବେଳେ ଫାଇନାଲ ଆସିଲା ରାତି 11ଟା ପରେ ଯେଉଁ ଫାଇନାଲ ରିପୋର୍ଟ ପ୍ରଶାସନ ତରଫରୁ ଦିଆଗଲା, ତା ଭିତରେ ଅନ୍ତର ସନ୍ଧ୍ୟାବେଳ ଆଉ ରାତି ଭିତରେ ଅନ୍ତର 30% ଉପରକୁ ରହିଲା, ଯୋଉଟାକି ମାନେ ବର୍ତ୍ତମାନ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି।
କେନ୍ଦୁଝର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ଇଚ୍ ଆଣ୍ଡ ଏଭ୍ରି ବୁଥରେ କେତେ ଭୋଟ ପୋଲିଂ ହେଇଥିଲା ଏବଂ କେତେ ଭୋଟ ଶେଷରେ ଗଣତି ବେଳକୁ ବାହାରିଲା, ସେ ବାବଦରେ ତଥ୍ୟ ମୁଁ ମାଗିଥିଲି, ସାର୍ଟିଫାଏଡ୍ କପି, କିନ୍ତୁ ତାହା ମୋତେ ପ୍ରଦାନ କରାଗଲା ନାହିଁ। ମନରେ ଗୋଟେ ପ୍ରଶ୍ନ ଏବଂ ଜିଲ୍ଲା ନିର୍ବାଚନ ଅଧିକାରୀ ଏବଂ ଇଲେକ୍ସନ କମିଶନ ତାକୁ ଶୀତଳ ଅବସ୍ଥା ଭିତରେ ରଖିବାକୁ ଚାହୁଁଛନ୍ତି ଏବଂ ସଠିକ ତଥ୍ୟ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁନାହାନ୍ତି।
ଏଭଳି ଗଡ଼ବଡ଼କୁ ନେଇ ବିଭିନ୍ନ ରାଜନୈତିକ ଦଳ ଓ ଶ୍ରମିକ ସଂଗଠନ ଉପଯୁକ୍ତ ତଦନ୍ତ ଦାବି କରିଛନ୍ତି। ଏଭଳି ଭୋଟ ଗଡ଼ବଡ଼ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ କ୍ଷମତାସୀନ କରିବାକୁ କରାଯାଇଛି କି? ଏହାର ବିଧିବଦ୍ଧ ତଦନ୍ତ ହେବା ଉଚିତ ବୋଲି ବିଭିନ୍ନ ମହଲରୁ ଦାବି ହେଉଛି।
ଆପଣମାନେ ଦେଖିଥିବେ ଯେ ପ୍ରିଜାଇଡ଼ିଂ ଅଫିସର ଏବଂ ରିଟର୍ଣ୍ଣିଂ ଅଫିସର ଯେଉଁ ଫର୍ମ 17C, form 20 ଦେଇଥିଲେ, ତା ଦେହରେ ତାରତମ୍ୟ ରହିଛି, ତାଳମେଳ ରହୁନି। ସେଇଦିନ ଭୋଟିଂ ଯେଉଁଦିନ ହେଲା, ସେଇଦିନ ରାତି 9ଟା ବେଳେ ଗୋଟିଏ ରିପୋର୍ଟ ଆସୁଛି, ରାତି 11ଟା 45ରେ ଅଲଗା ରିପୋର୍ଟ, 2 ଦିନ ପରେ ମଧ୍ୟ ହେଉଛି ନିର୍ବାଚନ କମିଶନ ଅଲଗା ରିପୋର୍ଟ ଦେଉଛନ୍ତି। ଏହାଦ୍ୱାରା ଜଣାପଡ଼ୁଛି ଯେ ଶାସନ କ୍ଷମତାକୁ ଆସିବା ପାଇଁ ଗୋଟିଏ ଦଳ ତାର ଶାସନ କଳକୁ ଅପବ୍ୟବହାର କରିଛି।
ଭାରତବର୍ଷର ଯେଉଁ ରାଜନୈତିକ ଦଳମାନେ ବିଜେପିକୁ ଛାଡ଼ିଲା ପରେ ଯେଉଁ ଡିମାଣ୍ଡ କରୁଛନ୍ତି ଯେ ଇଭିଏମ୍ର ଟେମ୍ପରିଂ ସମ୍ଭବ, ତାହା ପ୍ରମାଣିତ କରିଛି। ନିର୍ବାଚନ କମିଶନ ଯିଏ ଅଛନ୍ତି, ସରକାରଙ୍କର ଚାଟୁକାର ନ ହୋଇ, ସରକାରଙ୍କର ସହିତ ମିଶି କାମ ନ କରି ଗଣତାନ୍ତ୍ରିକ ବ୍ୟବସ୍ଥାକୁ, ପରମ୍ପରାକୁ ବଜାୟ ରଖିବା ଏବଂ ନିରପେକ୍ଷ, ସ୍ୱଚ୍ଛ, ନିରପେକ୍ଷ ନିର୍ବାଚନକୁ ବଜାୟ ରଖିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି।
ଯଦି ଅଭିଯୋଗ ସତ୍ୟ, ନିର୍ବାଚନ କମିଶନଙ୍କ ଅଧିକାର ଅଛି, ନିର୍ବାଚନ କମିଶନ ସମ୍ବିଧାନର ପରିସର ଭିତରେ ତାକୁ ତଦନ୍ତ କରବାର କଥା। ନିର୍ବାଚନ କମିଶନ ଗୋଟେ ସ୍ୱଚ୍ଛ ନିର୍ବାଚନ କରବାର ଲାଗି ଯେଉଁ ମେସିନାରୀ ଡେଭଲପ୍ କରୁଛନ୍ତି, ସେ ମେସିନାରୀ ଯଦି ପ୍ରପରଲି ୱାର୍କ କରନ୍ତା, ଏଭଳିଆ ହୁଅନ୍ତା ନାହିଁ। ଅନେକ ଜାଗାରେ ସେ ମେସିନାରୀ ପ୍ରପରଲି ୱାର୍କ କରୁନାହିଁ, ଯାହାଦ୍ୱାରା କି ଆଗରୁ ଫିଜିକାଲ ବୁଥ୍ ରିଗିଂ ହେଉଥିଲା, ଏବେ ଅଦରୱାଇଜ୍ ବୁଥ୍ ରିଗିଂ ଗୁଡ଼ାକ ବିଭିନ୍ନ ଜାଗାରେ ହେଉଛି।
ନିର୍ବାଚନ କମିଶନ ଟୋଟାଲ ଷ୍ଟାମ୍ପେଡ୍ ହେଇଛି ବିଜେପି ସରକାରର। ନିର୍ବାଚନ ଫଳାଫଳ ବାହାରବାର ଆଗରୁ booth agent, polling officer, presiding ଅଫିସରର ତାଙ୍କର ସଂଖ୍ୟା ଯେତେ କାଉଣ୍ଟିଂ ହେଇଛି, ନିର୍ବାଚନ କମିଶନ ଭିତରେ ଫରକ ମାରୁଛି ବୋଲେ ନିଶ୍ଚିତ ଭାବରେ ଯଦି ତାର ଭିତରେ ଚଞ୍ଚକତା ନେଇ କରତେ, ବିଜେପି ସରକାରର ଚାପରେ ଯଦି ନିର୍ବାଚନ କମିଶନ ନେଇ କରତେ, ସବୁ ଜାଗାରେ ସମାନ ହେତା।
ଓଡିଶାର 18ଟି ସଂସଦୀୟ କ୍ଷେତ୍ରରେ ଏଭଳି ଅସଙ୍ଗତି ହୋଇଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, ଗୋଟିଏ ଲୋକସଭା କ୍ଷେତ୍ର ଏବଂ ଏହା ଅନ୍ତର୍ଗତ ବିଧାନସଭା ଭୋଟରେ ମଧ୍ୟ ତାଳମେଳ ନାହିଁ। ତେଣୁ କେଉଁଠି ନା କେଉଁଠି ଭୋଟ ଗଡ଼ବଡ଼ ହୋଇଥିବା ଏକ ପ୍ରକାର ସ୍ପଷ୍ଟ ହେଉଛି। ଏଭଳି ଅସଙ୍ଗତି ବିରୋଧୀଙ୍କୁ ଯୋଗାଇଛି ଖୋରାକ।
ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ବ୍ୟବସ୍ଥାକୁ ଧ୍ୱଂସ କରି ତା ଜାଗାରେ ଦୁର୍ନୀତି ଭ୍ରଷ୍ଟାଚାର ଦ୍ୱାରା ଗୋଟେ ନିଜର ତନ୍ତ୍ର ଚଳେଇବାରେ। ପ୍ରଥମେ ଏମାନେ କ'ଣ କଲେ? ସୁପ୍ରିମକୋର୍ଟର ବିଚାରପତିଙ୍କୁ ହଟେଇଲେ, ପ୍ରଧାନ ବିଚାରପତିଙ୍କୁ। ପ୍ୟାନେଲରେ ଯେମିତି ଆଙ୍କର ସଂଖ୍ୟାଗରିଷ୍ଠତା ଆଉ ଏମାନେ ଡିସାଇଡ଼୍ କରିବେ କେଉଁ ସମୟରେ ନିର୍ବାଚନ ହେବ, ବିଜେପି ଯେତେବେଳେ ଚାହିଁବ। ଏବଂ ନିର୍ବାଚନ ଭିତରେ କେତେ କେତେ ଗ୍ୟାପ୍ ରହିବ, ସେଇଟା ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁବିଧା ଅନୁସାରେ ଡିସାଇଡ଼୍ ହେଉଛି। ଆଗରୁ ପରମ୍ପରା ଥିଲା ଯେ ପ୍ରତ୍ୟେକ ଦିନ ଯେତିକି ଭୋଟିଂ, ସନ୍ଧ୍ୟାବେଳେ ପ୍ରେସ୍ ମିଟ୍ କରିକି ଇଲେକ୍ସନ୍ କମିଶନ କହୁଥିଲା ଆଜି ଏତିକି ଭୋଟିଂ ହେଇଛି। ଏଇଥର ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦେଖିଲେ 10 ଦିନ, 12 ଦିନ, 15 ଦିନ ପର୍ଯ୍ୟନ୍ତ ଇଲେକ୍ସନ୍ କମିଶନ କହୁନି କେତେ ଭୋଟ ହେଉଛି। ତେଣୁ ମୋଟାମୋଟି ଭାବେ ଭାରତୀୟ ଜନତା ପାର୍ଟିର ଶାସନରେ ନିର୍ବାଚନ ଆୟୋଗ ଉପରୁ ଲୋକଙ୍କର ଭରସା ତୁଟି ସାରିଛି। ତ ଲାଇନ୍ is clear, Bharatiya Janata party ଯେକୌଣସି ଉପାୟରେ କ୍ଷମତାକୁ ନିଜ ହାତରେ ରଖିବାକୁ ଚାହୁଁଛି।
ଓଡ଼ିଶା ସମେତ ଭାରତବର୍ଷ ସାରା ଯେଉଁଭଳି ଭାବରେ ନିର୍ବାଚନରେ ହାରିବାର ପରାଜୟର ଯେଉଁ ଭୟ ଏବଂ ତାଙ୍କୁ ଏଣ୍ଟାୟାର ଇଲେକ୍ସନ କମିଶନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ପ୍ରଭାବିତ କରି କିଭଳି ଭାବରେ ଟ୍ୟାମ୍ପରିଂ ହେଇପାରିବ, ସେ କଥା ବିଜେପି ସରକାର କରି ଅନୈତିକ ଭାବରେ କ୍ଷମତାକୁ ଆସିଛି, ତାହା ଆଜି ସ୍ପଷ୍ଟ ଭାବରେ ଜଳ ଜଳ ହୋଇ ଦେଖାହେଉଛି। ଯେତେବେଳେ ବିଜେପି ବିରୋଧୀ ହାୱା ବହୁଥିଲା ବେଳେ ବିଜେପି ଶାସନ କ୍ଷମତାକୁ ଆସିବା, ଯଥେମଷ୍ଟେ ଶାସନ କ୍ଷମତା ଅକ୍ତିଆର କରିବା, ଅସଲି ଯେଉଁ ଇଭିଏମ୍ ଟାମ୍ପରିଂ ଠାରୁ ଭୋଟ ଜାଲିଆତି ଆଜି ନିଶ୍ଚିତ ଭାବରେ ପଦାରେ ପଡ଼ିଯାଇଛି।
ସବୁଠାରୁ ଉଦ୍ବେଗର କଥା ହେଉଛି, ପ୍ରିଜାଇଡିଂ ଅଫିସରଙ୍କ ରିପୋର୍ଟ ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିବା ବେଳେ ଆରଟିଆଇରେ ତଥ୍ୟ ମାଗିଲେ ମିଳୁନାହିଁ। ତଥ୍ୟ ଲୁଚାଯାଉଥିବାରୁ ଭୋଟ ଗଡ଼ବଡ଼ ସନ୍ଦେହ ଆହୁରି ଘନୀଭୂତ ହେଉଛି। କାହା ଚାପରେ ରିପୋର୍ଟ ସାର୍ବଜନୀନ କରାଯାଉନି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। Bureau report, Nandighosh TV.